ହୋଲିରେ ଅଘଟଣ, ପୋଖରୀରେ ବୁଡ଼ି ହଷ୍ଟେଲ ଛାତ୍ର ମୃତ। ହୋଲିରେ ଅଘଟଣ, ପୋଖରୀରେ ବୁଡ଼ି ହଷ୍ଟେଲ ଛାତ୍ର ମୃତ। ମେଦିନପୁର ଗାଁ ନିକଟସ୍ଥ ପୋଖରୀରେ ହୋଲି ଖେଳି ସାରିବା ପରେ ଗାଧୋଇବାକୁ ଯାଇ ଛାତ୍ର ମୃତ। ଛାତ୍ର ଜଣକ ଭବାନୀପାଟଣା ସ୍ଥିତ ମେଦିନପୁର ଶାସ୍ତ୍ରୀଜୀ ଶିକ୍ଷା ନିକେତନର ନବମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ହୋଲି ଖେଳିସାରି ପୋଖରୀକୁ ଗାଧୋଇବାକୁ ଯାଇଥିଲେ ଛାତ୍ର। ଛାତ୍ର ଜଣକ ହଷ୍ଟେଲରେ ରହୁଥିଲେ। ଲୋକସେନା ଥାନା ଝରିଆଗୁଡ଼ା ଗାଁର ନବମ ଶ୍ରେଣୀ ଛାତ୍ର ମନ୍ମଥ ସାହୁଙ୍କ ପୁଅ ସୌମ୍ୟରଞ୍ଜନ ସାହୁଙ୍କ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଜାରି ରଖିଛି। କଳାହାଣ୍ଡି ଜିଲ୍ଲାରୁ ନିରଞ୍ଜନ ତାଣ୍ଡିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ମୋ ନାଁ କିଶନ ସାହୁ ଆଜ୍ଞା।
ସାର୍, ଆଜି କାଣା ଏ ଘଟଣା ଘଟିଛି?
ଆଜ୍ଞା, ଆଜି ହୋଲି ଥିଲା, ପିଲାମାନେ ସବୁ ହୋଲି ଖେଳିଲେ। ସେଇଟା ମୋର ଭଞ୍ଜା ଥିଲା ସୌମ୍ୟ ରଞ୍ଜନ, ତାଙ୍କର ଗାଁ ହେଉଛି ଝରିଆଗୁଡ଼ା। ତାଙ୍କେ ପିଲାମାନଙ୍କୁ ଛାଡ଼ିଦେଲେ ଆଜ୍ଞା, ସ୍କୁଲରୁ କୌଣସି ଗାଇଡ଼ଲାଇନ୍ ନେଇଥିଲା, ତାଙ୍କର ଇଚ୍ଛା ଅନୁସାରେ ଛାଡ଼ିଦେଲେ, ସ୍କୁଲରୁ କିଏ ନେଇଯାଇ। ତାପରେ ଆମକୁ ସନ୍ଧ୍ୟା 7ଟାରେ ଜଣେଇଛନ୍।
କେନ୍କି ଗାଧେଇ ଯାଇଥିଲେ ଏଇଟା?
ଏଇଟା ବନ୍ଦକେ ଗାଧି ଯାଇଥିଲେ ଆଜ୍ଞା, ବନ୍ଦକେ ଗାଧି ଯାଇଥିଲେ, 12ଟାରେ ଗାଧି ଯାଇଛନ୍। ଆମକୁ ସନ୍ଧ୍ୟା 7ଟାରେ ଜଣେଇଛନ୍ ଯେ ତମର ଛୁଆ ନିଖୋଜ ଅଛେ ଆର୍ ଦେଖି ଆସ ବୋଲିକରି। ଆମେ ଆସିଲା ପରେ ବନ୍ଧ ହୁଡ଼ାରେ ଛୁଆକେ କାଢ଼ିକି ରଖିଦେଇଛନ୍। ସ୍କୁଲରୁ କୌଣସି ଷ୍ଟାଫ୍ ସ୍କୁଲର ନେଇନା ସେ ନାଇଁ, ବୁଝିଲେ ତ? ସେ ସ୍କୁଲ ଲାଗି କାଣା କର୍ମା? ଏଇଟା ସ୍କୁଲ ବନ୍ଦ ହେବା ଲାଗି ଆମେ ଚାହୁଁଛୁ। ଏଭଳିଆ ସବୁ ସମସ୍ୟା ହେଲେ ଆଗକେ କେନ୍ତା କରିବେ ପିଲାମାନେ?